କେଉଁ ଜାଗାରେ କ'ଣ ତ୍ରୁଟି ରହିଛି, ଇଭିଏମ୍ ତ୍ରୁଟି ସଂକ୍ରାନ୍ତରେ ପ୍ରଶାସନ ପାଖରେ ଖବର ମଧ୍ୟ ଆମେ ପହଞ୍ଚାଉଛୁ। ଭୋଟରଙ୍କର ଉତ୍କଣ୍ଠା ଆମେ ଦେଖୁଛୁ। ସବୁକିଛି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। 460 ପ୍ରାର୍ଥୀଙ୍କର ଭାଗ୍ୟ ଆଉ କିଛି ସମୟ ଭିତରେ ଇଭିଏମ୍ରେ ମଧ୍ୟ ସିଲ୍ ହେଇଯିବ। ଶାନ୍ତି ଶୃଙ୍ଖଳାରେ ମଧ୍ୟ ମତଦାନର ଖବର ମଧ୍ୟ ଆସୁଛି। କାଁ ଭାଁ ଗଣ୍ଡଗୋଳକୁ ଛାଡ଼ିଦେଲେ ସବୁ ଜାଗାରେ ମଧ୍ୟ ମତଦାନ ସ୍ୱାଭାବିକ ଚାଲିଛି। ପ୍ରତିଶତ ବଢ଼ିପାରେ, ଗୋଟିଏ ରେକର୍ଡ ସଂଖ୍ୟକ ମତଦାନର କଥା ମଧ୍ୟ କୁହାଯାଉଛି। କାରଣ ଏ 2024 ନିର୍ବାଚନରେ ଉପକୂଳ ନିର୍ବାଚନ ଯେଉଁ ରହିଛି, ବିଭିନ୍ନ ବିଧାନସଭା ଆସନ ରହିଛି, ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ରାଜନୈତିକ ଦୃଷ୍ଟିକୋଣରୁ। କାରଣ ଏଠି କିଏ ଜିତିବ, 2019ର ଫଳାଫଳକୁ ଯଦି ଆପଣ ବିଶ୍ଳେଷଣ କରିବେ, 42 ବିଧାନସଭା ଆସନରୁ 33ରେ ବିଜୁ ଜନତା ଦଳ କବ୍ଜା କରିଥିବା ବେଳେ 9ଟି ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟି ଜିତିଥିଲା। କଂଗ୍ରେସ ଏଠି ଖାତା ଖୋଲି ପାରିନଥିଲା ଏବଂ 6 ସଂସଦୀୟ କ୍ଷେତ୍ରରୁ ବିଜୁ ଜନତା ଦଳ 4 ଏବଂ ଭାରତୀୟ ଜନତା ପାର୍ଟି 2ଟି ଆସନରେ ବିଜୟ ହାସଲ କରିଥିଲେ। କିନ୍ତୁ ଏଠି ରାଜନୈତିକ ଚିତ୍ର ପରିସ୍ଥିତି ବଦଳିଥିଲା, କାରଣ ଏଠି ଗୋଟିଏ ରାଜନୀତିର ବଡ଼ ପ୍ରୟୋଗଶାଳା ସାଜିଥିଲା। କାରଣ ପ୍ରତ୍ୟେକ ରାଜନୈତିକ ଦଳ କିଭଳି ଭାବରେ ନିଜ ଆସନ, କିଭଳି ଭାବରେ ଅନ୍ୟର ଗଡ଼ ଭେଦିବା ପାଇଁ ମଧ୍ୟ ଅନେକ କସରତ କରିଛନ୍ତି, ଅନେକ ଷ୍ଟ୍ରାଟେଜି ବନେଇଛନ୍ତି। କିନ୍ତୁ ଏହା କେତେ ସତ ପ୍ରମାଣିତ ହେଉଛି, ଷ୍ଟ୍ରାଟେଜି କେତେ କାମ ଦେଉଛି, ଯେତେବେଳେ 4 ତାରିଖରେ ଜନାଦେଶ ଆସିବ ସେତେବେଳେ ହିଁ ମଧ୍ୟ ସ୍ପଷ୍ଟ ହେଇଯିବ। ଏ ତମାମ ସଂକ୍ରାନ୍ତରେ ଆମ ସହିତ ପ୍ରତିନିଧି ମଧ୍ୟ ଲଗାତାର ଭାବେ ଆମକୁ ଟିଟବିଟ୍ ଅପଡେଟ୍ ଦେଉଛନ୍ତି। ଏହାର ଭିତରେ ଯାଜପୁରରୁ ଆମ ପ୍ରତିନିଧି ଅନିଲ ପଣ୍ଡା ସାମିଲ ହୋଇଛନ୍ତି। ଦୋଳଗୋବିନ୍ଦ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଆମକୁ ତଥ୍ୟ ରଖୁଥିଲେ। ଅନିଲଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅନିଲ, ଓଡ଼ିଶା ରାଜନୀତିର ସବୁଠୁ ବଡ଼ ପଲିଟିକାଲ ହଟସ୍ପଟ୍ ହେଉଛି ଯାଜପୁର, କାରଣ ବଡ଼ ବଡ଼ ନେତା ଏଥର 24 ମଇଦାନକୁ ଓହ୍ଲାଇଛନ୍ତି। ଗୋଟିଏ ପଟେ ଅଶୋକ ଦାସଙ୍କର ଧର୍ମପତ୍ନୀ କୋରେଇ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ଆକାଶ ଦାସ ନାୟକ ତାଙ୍କୁ ମଧ୍ୟ ଲଢ଼େଇ ଦେଉଛନ୍ତି। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କର ଭାଗ୍ୟ ପରୀକ୍ଷା ହେଉଛି, ପ୍ରଣବ ବଳବନ୍ତରାୟଙ୍କର ଭାଗ୍ୟ ପରୀକ୍ଷା ହେଉଛି। କିନ୍ତୁ ଏସବୁ ଭିତରେ ଆପଣ ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚନ୍ତି, ଭୋଟରଙ୍କର ମୁଡ୍ ଆପଣ କ'ଣ ଦେଖୁଛନ୍ତି? ସେମାନେ ପ୍ରକୃତରେ ପ୍ରାର୍ଥୀଙ୍କୁ ଚାହୁଁଛନ୍ତି ନା ଦଳକୁ ଚାହୁଁଛନ୍ତି ନା ଯିଏ ବିକାଶ କରିଛି ତା ସପକ୍ଷରେ ସେମାନେ ଯାଉଛନ୍ତି?
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଯେହେତୁ ଯାଜପୁର ଗୋଟିଏ ହେଭି ନେତାଙ୍କର ଗଡ଼ ବୋଲି କୁହାଯାଉଛି, ଯେହେତୁ ପ୍ରମିଳା ମଲ୍ଲିକ କୁହନ୍ତୁ, ପ୍ରଣବ ବଳବନ୍ତରାୟ, ତାପରେ ପ୍ରୀତିରଞ୍ଜନ ଘଡ଼େଇ, ଆକାଶ ଦାସ ନାୟକ ଏବଂ ସନ୍ଧ୍ୟାରାଣୀ ଦାସ, ଏମିତି ଯଦି କହିବା ଜିଲ୍ଲାର ତମାମ ଯେଉଁ 7ଟି ବିଧାନସଭା କ୍ଷେତ୍ର ଅଛି ସବୁଠାରେ ଏଇ ହେଭି ୱେଟ୍ଙ୍କର ଲଢ଼େଇ ହେଉଛି ଏବଂ କଡ଼ା ଟକ୍କର ମଧ୍ୟ ହେଉଛି। ଯଦି କହିବା ପ୍ରମୁଖ ବିଜେଡି ଓ ବିଜେପି ମଧ୍ୟରେ ଟକ୍କର ମଧ୍ୟ ହେଉଛି। ତେବେ ଏହାରି ଭିତରେ ଗୋଟେ ଅସନ୍ତୋଷ ବଢ଼ିଛି। ଯଦି ଲୋକ କହିବା ଲୋକମାନଙ୍କର ଭୋଟ ଦେବାକୁ ଆଗ୍ରହ ରହିଛି, ସେଥିପାଇଁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଉଛି ଯାଜପୁର ପୌରପାଳିକାର 98 ନମ୍ବର ବୁଥର ଚିତ୍ର ରହିଛି, ଯେଉଁଠି ଦେଖିବେ ଲୋକମାନଙ୍କ ମନରେ ଗୋଟେ ଉତ୍ସାହ ଅଛି ଭୋଟ ଦେବାକୁ, କିନ୍ତୁ ଅବ୍ୟବସ୍ଥା ସେମାନଙ୍କୁ ଅଧିକ ବ୍ୟଥିତ କରୁଛି। କାରଣ ପାଖାପାଖି ଲୋକମାନଙ୍କର ଯେଉଁ ଅଭିଯୋଗ ରହିଛି, ସେମାନେ ସକାଳୁ ଆସିଥିଲେ, ଭୋଟ ଦେଇପାରିଲେନି, ମେସିନ୍ ଖରାପ ହେଲା, ଫେରିଗଲେ, ପୁଣି ଅପରାହ୍ନରେ ଆସିଲେ। ବର୍ତ୍ତମାନ ବି ଅଧଘଣ୍ଟେ ହେବ ମେସିନ୍ ଖରାପ ଥିଲା ଏବଂ କିଛି ସମୟ ପୂର୍ବରୁ ମେସିନ୍ ପୁଣି ସଜଡ଼ା ଯାଇଛି। ତେଣୁ ଏହାରି ଭିତରେ ଦେଖନ୍ତୁ ଲୋକମାନେ କେମିତି ଚେୟାର ପକାଯାଇଛି ଏବଂ ମହିଳାମାନେ ଲମ୍ବା ଲାଇନରେ ବସିଛନ୍ତି। ତେଣୁ ସେମାନଙ୍କର ଯେଉଁ ଅଭିଯୋଗ ରହିଛି, ସେମାନେ ଦିନ 3ଟାରୁ ଆସିଲେଣି, ବର୍ତ୍ତମାନ 5ଟା ବାଜିଲାଣି, ଏପର୍ଯ୍ୟନ୍ତ ବି ସେମାନେ ଭୋଟ ଦେଇପାରିନାହାନ୍ତି, ଯାହାକି ରାତି 7ଟା କି 8ଟା ହେବ ବୋଲି ସେମାନେ ଯାହା ଅନୁମାନ କରୁଛନ୍ତି। ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ରହିଛି, କେତେବେଳେ ତାଙ୍କର ଭୋଟ ସରିବ। ତ ଆମ ସହିତ କିଛି ଅଛନ୍ତି ଭୋଟର। ମା ଦେଖନ୍ତୁ, ଆପଣ କେତେବେଳୁ ଆସିଲେଣି ଆଉ କ'ଣ ଅସୁବିଧା ହେଉଛି, କାହିଁକି ଏତେ ବିଳମ୍ବ ହେଉଛି?
ପ୍ରଥମେ ମୋର କନକ ନ୍ୟୁଜକୁ ସ୍ୱାଗତ। ଆମେ 3:30ରୁ ଆସିଲୁଣି ଭୋଟ ଦେବା, ଘର କାମ ସାରିକି ଆସିଛୁ। ଅବିକା ଲାଇନରେ ଅଛୁ 3:30ରୁ ଏତିକି ବାଟ ପର୍ଯ୍ୟନ୍ତ ଲାଇନ୍। ଅବଶ୍ୟ ସୁବିଧା ଅଛି, ପାଣି ଆଉ ଥଣ୍ଡା ଦେବାକୁ ସୁବିଧା ହେଲେ ସୁଦ୍ଧା ଏଇ ଯେଉଁ ଗରମକୁ ଆଖି ଆଗରେ ରଖିକି ଏଠି ମାନେ ଭୋଟ ଦେବା ଅସମ୍ଭବ। ଆପଣ ନିଜେ କ୍ୟାମେରା ଫୋକସ୍ କରନ୍ତୁ, ଲୋକ ଆହୁରି କେତେ ଅଛନ୍ତି ଭୋଟ ଦେବାକୁ, କିନ୍ତୁ ସରିନି। ତା ଭିତରେ ମେସିନ୍ ବି 2-3 ଥର ଖରାପ ହେଲାଣି, ଘଣ୍ଟେ 2 ଘଣ୍ଟା ଗ୍ୟାପ୍ ରହୁଛି, ତାପରେ ଲୋକ ଯାଉଛନ୍ତି ଭିତରକୁ, ଛଡ଼ା ହେଉଛନ୍ତି ଭୋଟ ଦେବାକୁ। ଆଉ ସେଇଥିପାଇଁ ଟିକେ ଅସନ୍ତୋଷ ହେଉଛି ଲୋକଙ୍କ ଭିତରେ, ଆଉ ଅସୁବିଧା, ଆଉ ବହୁତ ବୟସ୍କ ଲୋକ ବି ଆଇଛନ୍ତି, ସେମାନେ ବି ହଇରାଣ ହେଉଛନ୍ତି।